ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ହଁ, ମୁଁ ବି ଭଗବାନଙ୍କ ଦୟାରୁ ବହୁତ ହି ଭଲରେ ଅଛି, ଖୁସିରେ ଅଛି। ସେ ଗୁଣ୍ଡିଚା ରଥଯାତ୍ରାର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ହୁଏତ ଭିଡ଼ିଓଟା ଗଲାବେଳକୁ ଟିକେ ଲେଟ୍ ହେଇଯାଇଥାଇପାରେ, କିନ୍ତୁ ମୁଁ ଭଗବାନଙ୍କ ସାମ୍ନାରେ ପ୍ରାର୍ଥନା କରିବି କି ଆପଣମାନେ ଯିଏ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି ନା, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭଗବାନ ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଆପଣମାନଙ୍କର ସବୁ କିଛି ଶୁଭ ଆଉ ମଙ୍ଗଳମୟ ହଉ। ତ ଲାଇଟ୍ ଟିକେ ପ୍ରୋବ୍ଲେମ୍ ହେଉଥିବ, କାରଣ କରେଣ୍ଟ ନାହିଁ, ଇନଭର୍ଟରରେ ଚାଲିଛି ମାନେ ଲାଇଟ୍ ଆଉ ଫ୍ୟାନ୍। ତେଣୁ ଟିକେ ପ୍ରୋବ୍ଲେମ୍ ହେଉଥିବ, କାରଣ ଆମର ଗୋଟେ ମାନେ ଦୁଇଟା ବଲ୍ ଅଛି ନା, ଗୋଟେ ବଲ୍ ଇନଭର୍ଟର କନେକ୍ସନ୍ ହେଇଛି ଆଉ ଗୋଟେ ବଲ୍ ହେଇନି। ତ ସେଇ ଗୋଟେ ବଲ୍ରେ ହିଁ ମାନେ ଏମିତି ଲାଇଟ୍ଟା ଆସୁଛି। ତ ଆଜି ତ ସଣ୍ଡେ ସାଙ୍ଗମାନେ, ଜାଣିଥିବେ ଆପଣମାନେ। ତ ମୁଁ ଏଠି ସକାଳୁ ସକାଳୁ ବସିଛି ଆଉ ବସିକି କ'ଣ କରୁଛି କହିଲେ ଦେଖାଉଛି। ବସିକି ବିସ୍କିଟ୍ ଖାଉଛି। ଆଉ ବିସ୍କିଟ୍ ଖାଉଛି ଏଥିପାଇଁ କି ସକାଳୁ ହଜବେଣ୍ଡଙ୍କର ବାପାଙ୍କର ପୂଜା, ଆଜି ରଥଯାତ୍ରା ଆପଣମାନେ ଜାଣିଥିବେ। ତ ପୂଜା ଥିଲା, ସେମାନେ ଦୁଇ ଜଣ ପଳେଇଛନ୍ତି, ଘରେ ଆଉ କେହି ନାହାନ୍ତି। ଆଉ ମୁଁ ରୋଷେଇ ଫୋଷେଇ ବି କିଛି କରିନି। ସକାଳୁ ବାସ୍ ଚା ପିଇବା ପାଇଁ ଥିଲା, କିନ୍ତୁ ଭାଉଜ ଡାକିଲେ ଚା ଆସ ମିଶିକି ପିଇବା କହିକି ମୁଁ ପଳେଇଥିଲି ତାଙ୍କ ଘରକୁ ଚା ପିଇବା ପାଇଁ। ତ ଚା ପିଇକି ଆସିକି ଏଠି ବିସ୍କିଟ୍ ଦୁଇଟା ଥିଲା, ଖାଇଦେଉଛି। ଆଉ ଖାଇସାରିଲା ପରେ ଯିବି ଟିକେ, ଆଜି ସଣ୍ଡେ ଯେହେତୁ, ଆଜି ୟୁଜୁଆଲ୍ ଯାହା କାମ ଅଛି ସେସବୁ ସାରିବି। ତ ଆପଣମାନେ ଆଜି ଦେଖିବେ ମୋ ରୋଷେଇ ଘରର ଟୁର୍ଟା ଆଉ ମୋ କିଚେନ୍ ଟୁର୍ଟା ଦେଖିବେ ଆପଣମାନେ। ମୁଁ କିଚେନ୍ରେ କେମିତି କ'ଣ ଜିନିଷପତ୍ର ସବୁ ସଜେଇକି ରଖିଛି ଆଉ କ'ଣ କେମିତି ସେସବୁ ଜିନିଷ ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗୁଥାଏ ନା ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କ ଭଲ ପାଇବା ଏମିତି ହିଁ ଦେଉଥାନ୍ତୁ। ଚାଲନ୍ତୁ, ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ କହିଥିଲି କି ମୋର ସ୍ମଲ୍ କିଚେନ୍ ଟୁର୍ ଦେବି ବୋଲି, ତ ଏଇଠୁ ହିଁ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ। ତ ଏଇଟା ହେଉଛି ହଲ୍, ଦେଖିପାରୁଥିବେ ଆପଣମାନେ। ଆଗରୁ ବି ମୁଁ ହୋମ୍ ଟୁର୍ ଦେଇଛି, ତ ଆପଣମାନେ ସେଇଟା ଦେଖିଥିବେ। ତ ଏଇଟା ହେଉଛି ହଲ୍। ହଲ୍ରୁ ହିଁ ରୋଷେଇ ଘରକୁ ବା କିଚେନ୍କୁ ଯିବା ପାଇଁ ମାନେ ଡୋର୍ଟା ଅଛି। ତ ଏଇଠି ଏଣ୍ଟ୍ରି କରୁ କରୁ ସାମ୍ନାରେ ଅଛି ଗୋଟେ ମାନେ ସ୍ଲାବ୍ ଅଛି, ଯେଉଁଟାକି ଗ୍ୟାସ୍ କର୍ଣ୍ଣର ଅଛି। ଗ୍ୟାସ୍ ମୁଁ ରଖେ ସେଇଠି, ସିଲିଣ୍ଡର, ସରି, ଚୁହ୍ଲା ରଖେ। ଆଉ ଏଇଟା ଏମିତି ମୁଁ ମାନେ ଜଷ୍ଟ ତ ମୋତେ ତ ଟାଇମ୍ ମିଳେନି ସାଙ୍ଗମାନେ କିଛି ସଜାସଜି କରିକି ରଖିବା ପାଇଁ, କିନ୍ତୁ ଫିର୍ ବି ମୁଁ ଯାହା ଯେତିକି ପାରିଛି ମୋ ରୋଷେଇ ଘରଟାକୁ ସୁନ୍ଦର କରିକି ସଜେଇକି ରଖିଛି। ଆଉ ମୁଁ ବି ଜାଣିଛି ସବୁ ଲେଡ଼ିଜ୍ ମାନେ ରୋଷେଇ ଘରକୁ ହିଁ ବେଶୀ କ୍ଲିନ୍ କରନ୍ତି, କାହିଁକିନା ଲକ୍ଷ୍ମୀ ମା ଏଇଥିରେ ହିଁ ପ୍ରସନ୍ନ ହୁଅନ୍ତି। ଆଉ ସଫାସୁତୁରା ଦେଖିଲେ ହିଁ ମାନେ ଭଲ ଲାଗେ, ଅନ୍ୟମାନଙ୍କୁ ବି ଭଲ ଲାଗେ, ନିଜକୁ ବି ଭଲ ଲାଗେ। ତ ମୁଁ ପ୍ରତ୍ୟେକ ଦିନ ସକାଳୁ ଉଠିବା ମାତ୍ରେ ଗାଧୁଆ ପାଧୁଆ ସାରିକି ଏଠିକି ଆସେ। ଆଉ ମୋର ଯାହା ବି ମାନେ ଆମେ ଖାଇବା ବନେଇବାଠୁ ଆରମ୍ଭ କରି ମାନେ ମ୍ୟାକ୍ସିମମ୍ ଟାଇମ୍ ତ ମୋର ଯେତିକି ସମୟ ମୁଁ ଘରେ ରହେ, ମ୍ୟାକ୍ସିମମ୍ ଟାଇମ୍ ତ ମୋର ଏଇ କିଚେନ୍ରେ ହିଁ ମାନେ ଯାଏ ମ୍ୟାକ୍ସିମମ୍ ଟାଇମ୍। ତ ମୁଁ ସେଇଥିପାଇଁ କିଚେନ୍ ରୁମ୍ଟାକୁ ମାନେ ବହୁତ ଭଲ ଭାବରେ ସଜେଇକି ରଖିଛି। ତ ଆପଣମାନଙ୍କୁ ମୁଁ ଗୋଟେ ପରେ ଗୋଟେ ଦେଖେଇ ଦେଉଛି କେମିତି କ'ଣ ମୁଁ ସଜେଇକି ରଖିଛି। ତ ଏଇଠି ଦେଖିପାରୁଥିବେ ସାମ୍ନା, ପ୍ରଥମେ ଏଣ୍ଟ୍ରି କଲି। ଏଣ୍ଟ୍ରି କରିବାର ଡାହାଣ ପଟରେ ନା ସାଙ୍ଗମାନେ, ଏଇଠି ମୁଁ ରଖିଛି ଡ୍ରମ୍ଟା, ଯେଉଁଥିରେ କି ମୁଁ ଚାଉଳ ରଖେ ଆଉ ଉଷୁନା ଚାଉଳ ମୋର ଏଇଥିରେ ରହେ। ତ ଦେଖେଇଦେଲି ଆପଣମାନଙ୍କୁ। ଆଉ ଏଇଟା ତ ଆପଣମାନେ ଜାଣିଥିବେ ମାଣ, ଏଥିରେ ମପା ହେଇକି ରୋଷେଇ ହୁଏ। ବିଶେଷ କରି ଚାଉଳ ଲଗେଇଲା ବେଳେ ମାଣର ଆବଶ୍ୟକତା ପଡ଼େ। ତାପରେ ଏଇଟା ହେଉଛି ଗୋଟେ ଛୋଟ ଖଟ ଟାଇପ୍ର। ଖଟ ମାନେ କ'ଣ କହିଲେ, ଗୋଟେ ଛୋଟ ଟି ପୟ ଟାଇପ୍ର ଥିଲା, ଏଇଟା ଭାଙ୍ଗି ଯାଇଛି, ବଟ୍ ମୁଁ ତାକୁ ଆଣିକି ୟୁଜ୍ କରିଦେଇଛି ରୋଷେଇ ଘରେ। ତ ଏଇଠି ମୁଁ କ'ଣ କରେ ନା, ମୋର ଭାତ ହାଣ୍ଡି ଏଇଠି ଆପଣମାନେ ଦେଖିପାରୁଥିବେ, ଭାତ ହାଣ୍ଡି ଏଇଠି ଥୁଆ ହେଇଛି। ଆଉ ଯାହା ବି ମୁଁ ତରକାରୀ ବଗେରା ଯାହା ବି କରେ ନା, ଏଇ ଉପରେ ମୁଁ ରଖିଦିଏ, କାହିଁକିନା ଖରାଦିନେ ବହୁତ ମାନେ ବହୁତ ପିମ୍ପୁଡ଼ି ହେଉଥିଲେ। ତ ମୁଁ ୟା ଚାରିପଟେ ଯାକ ଲକ୍ଷ୍ମଣ ରେଖା ଟାଣିକି ୟା ଭିତରେ ରଖିଲେ କିଛି ବି ପିମ୍ପୁଡ଼ି ଆଉ ହୁଅନ୍ତିନି। ତ ଏଇଠି ସେଫ୍ଟିରେ ରହିଯାଏ। ତ ଏଇଠି ମାନେ ବଳକା ତେଲ ପାମ୍ପଡ଼ ଛାଣିଥିଲି, କିଛି ରହିଯାଇଥିଲା ଏଥିରେ, ମୁଁ ତାକୁ ଘୋଡ଼େଇକି ଢାଙ୍କିକି ଏମିତି ହିଁ ରଖିଦେଇଛି। ତ ଏଇ ତଳଟା ଆପଣମାନେ ଦେଖିପାରୁଥିବେ, ଏଠି ସିଲିଣ୍ଡର ବି ଥୁଆ ହେଇଛି। ତ ସିଲିଣ୍ଡର ପାଖକୁ ଲଗେଇକି ମୁଁ ଏମିତି ମାନେ ରଖିଛି। ତ ତାପରେ ଆମେ ଉପରକୁ ଯିବା। ଏଇ ଉପରଟା ହେଉଛି ଗ୍ୟାସ୍ କର୍ଣ୍ଣର। ଗ୍ୟାସ୍ କର୍ଣ୍ଣରରେ ଆପଣମାନେ ଏଇଠି ଦେଖିପାରୁଥିବେ, ଏଠି ମୋର ଗୋଟେ ଛୋଟ ଇଣ୍ଡକ୍ସନ୍ଟେ ଅଛି। ଯେତେବେଳେ ଶୀତ ଦିନରେ ମାନେ ପାଣି ଗରମ କରିବାର ଦରକାର ପଡ଼ୁଥିଲା, ତ ମୁଁ ଇଣ୍ଡକ୍ସନ୍ଟାକୁ ୟୁଜ୍ କରୁଥିଲି, ବଟ୍ ଏବେ ମୋର ଆଉ କିଛି କାମରେ ଲାଗୁନି। ଫିର୍ ବି ମୁଁ ରଖିଛି, ଯଦି କେତେବେଳେ ଦରକାର ପଡ଼ିବ ସେଥିପାଇଁ।
ମୁଁ ଏଠି ରଖିଦେଇଛି। ତ ତାପରେ ମୋର ଏଇଟା ଥ୍ରୀ ବର୍ଣ୍ଣର ବାଲା ଗ୍ୟାସ୍ ଚୁଲ୍ହା, ଆପଣମାନେ ଦେଖିପାରୁଥିବେ, ଆଗରୁ ବି ଦେଖିଥିବେ ଭିଡ଼ିଓରେ, ବ୍ଲଗ୍ରେ। ତ ଏଇଟା ହେଉଛି ଗୋଟେ ଥ୍ରୀ ବର୍ଣ୍ଣର ବାଲା ଗ୍ୟାସ୍ ଚୁଲ୍ହା। ମୁଁ ଏଇଟା କୁ ଏଇଠି ଏମିତି ରଖିଛି। ଆଉ ଏଇଟା ହେଉଛି ଝରକାଟା, ଆପଣମାନେ ୱିଣ୍ଡୋଜଟା ଦେଖିପାରୁଥିବେ, ପୁରା ଗ୍ୟାସ୍ ସାମ୍ନାରେ ମାନେ ୱିଣ୍ଡୋଜଟା ଅଛି, ଯେଉଁଟାକି ମୋତେ ଖରାଦିନେ ହେଲ୍ପ ହୁଏ। କ'ଣ ନା ମୁଁ ୱିଣ୍ଡୋ ମାନେ ଖୋଲା କରିକି ଏଇଠି ରୋଷେଇ କଲେ ବି ମୋତେ ଗରମ ଜଣାପଡ଼େନି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଏମିତି ଝୁଡ଼ିଟେ ରଖିନେଇଛି। ଯେତେବେଳେ ବାସନ ବି ମୁଁ ଧୁଏ ନା, ଏଇଟା ସିଙ୍କଟା ଅଛି ଏଇଠି, ତ ମୁଁ ବାସନ ଯେତେବେଳେ ଧୁଏ ତ ସେତେବେଳେ କ'ଣ କରେ ନା, ଏଇ ଝୁଡ଼ିରେ ଆଗ ପୂରେଇକି ରଖିଦିଏ। ସେ ପାଣି ସବୁ ମାନେ ବାହାରି ସାରିଲା ପରେ ମୁଁ ତାପରେ ଯାଇ ତାକୁ ବାସନ ମାନେ ସଜେଇକି ରଖେ। ତ ଏଇ ଉପରେ ଏମିତି ଗୋଟେ କର୍ଣ୍ଣର ଥିଲା, ମୁଁ ଯେଉଁଥିରେ କି ୟୁଜ୍ କରିନେଇଛି। ମୁଁ ଏଠି ମୋର ଭିମ୍ ଲିକ୍ୱିଡ଼କୁ ରଖିଦିଏ। ଆଉ ଏଇଟା ଗୋଟେ ପଏଣ୍ଟ ଏଇଠି ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏଠି ଗ୍ରାଇଣ୍ଡର ଲଗାଏ। ଆଉ ଏପଟେ ବି ଗୋଟେ ପଏଣ୍ଟ ଅଛି, ଏଇଠି ବି ଗ୍ରାଇଣ୍ଡର ଲଗେଇ ହୁଏ ଆଉ ଏଇଠି ବି ଲଗେଇ ହୁଏ। ତେଣୁ ମୁଁ ଯେହେତୁ ଏଠି ଇଣ୍ଡକ୍ସନଟା ଅଛି, ୟୁଜ୍ କରେ, ତେଣୁ ସେଥିପାଇଁ ମୁଁ କ'ଣ କରେ ନା, ଏଇପଟରେ ହିଁ ଗ୍ରାଇଣ୍ଡର ଲଗାଏ। ତ ଦେନ୍ ତାପରେ ଏଇପଟକୁ ଟିକେ ବୁଲିଗଲେ ସାଙ୍ଗମାନେ, ମୁଁ ଏଠି ଫ୍ରିଜ୍ଟାକୁ ରଖିଛି। ଆପଣମାନେ ଦେଖିପାରୁଥିବେ, ମୋ ଫ୍ରିଜ୍ଟା ଏଇଠି ଥୁଆ ହେଇଛି। ତ ଫ୍ରିଜ୍ ଉପରେ ମୁଁ କ'ଣ କିଛି ବି ସଜେଇନି, ବାସ୍ ମୁଁ ଏଇଠି ପାଣି ବୋଟଲ ସବୁ ଫୁଲ୍ କରିକି ରଖିଦିଏ, କାହିଁକିନା ମୁଁ ମାନେ ବହୁତ ଶୀଘ୍ର ଆକ୍ୱାଗାର୍ଡ଼ ଲଗେଇବି ସାଙ୍ଗମାନେ। ଆକ୍ୱାଗାର୍ଡ଼ ନ ଲଗେଇଲେ ହେବନି। ମୋର ଆକ୍ୱାଗାର୍ଡ଼ ନାହିଁ। ମୁଁ ବହୁତ ଶୀଘ୍ର ଆକ୍ୱାଗାର୍ଡ଼ ଲଗେଇବି, କାହିଁକିନା ମୁଁ ବାହାରୁ ଯେଉଁ ପାଣିଟା ଡାଇରେକ୍ଟ ବୋରିଂ ପାଣିଟା ଭରିକି ଆଣୁଛି, ମୋତେ ବର୍ଷା ଦିନଟା ବହୁତ ଅସୁବିଧା ହେବାକୁ ପଡ଼ୁଛି, କାହିଁକିନା ମୁଁ ସ୍କୁଲ ଟ୍ୟୁସନ୍ ଫେରିକି ଆସିଲା ବେଳକୁ ନା କ'ଣ ହେଉଛି କହିଲେ, ପାଣି ବର୍ଷା ହେଉଛି କିମ୍ବା ଧର ଲାଇନ୍ ପଳାଉଛି, ଏମିତି ହେଇକି ମୁଁ ପାଣି ରଖିପାରୁନି। ସେଥିପାଇଁ ମୁଁ ଷ୍ଟକ୍ କରିକି ଏଇଠି ପାଣି ରଖିଦେଇଛି। ଆଉ ଫ୍ରିଜ୍ରେ ବି ମୋର ପାଣି ଅଛି। ଫ୍ରିଜ୍ଟାକୁ ବି ମୁଁ ଏମିତି ଇଏ କରିକି, ନର୍ମାଲ୍ ଫ୍ରିଜ୍ ସାଙ୍ଗମାନେ, ମୁଁ ନୂଆ ଫ୍ରିଜ୍ ବି କିଣିନି, ଏଇଟା ପୁରୁଣାଟା। ଆଉ ବହୁତ ଶୀଘ୍ର ନୂଆ ଗୋଟେ ଡବଲ୍ ଡୋର୍ ବାଲା ଫ୍ରିଜ୍ ବି ମୁଁ ଆଣିବି। ତ ଫାଷ୍ଟ ଘର ହେଇସାରୁ, ତାପରେ ଦେଖିକି କ'ଣ କେମିତି ଇଏ କରିବି। ଏବେ ଘର ପାଇଁ ତ ବହୁତ ପଇସା ଦରକାର ପଡ଼ିବ, ତ ସେଥିପାଇଁ ମୁଁ କିଛି ଅଲଗା ଆଡ଼େ ମନ ଦେଉନି, ଇନଭେଷ୍ଟ କରିବାକୁ ଚାହୁଁନି। ଆଗ ଘରଟା ହେଇସାରୁ, ତାପରେ କରିବି। ତ ଇଏ ହେଲା କଥା। ଆଉ ଏମିତି ବଟଲ୍ ସବୁ ଷ୍ଟକ୍ କରିକି ମୁଁ ରଖିଦେଇଛି। ଦେନ୍ ତାପରେ ମୋର ଏଇଟା ହେଉଛି ସ୍ଲାବ୍ଟା, ଆପଣମାନେ ଦେଖିପାରୁଥିବେ, ସ୍ଲାବ୍ ଗୁଡ଼ାକ ପଡ଼ିଛି। ମାନେ ଏଇ ଉପରୁ ପୁରା ଏମିତି ମୁଁ ଆପଣମାନଙ୍କୁ ଦେଖାଉଛି ତାଜା। ଏଇଟା ହେଉଛି ତାଜାଟା। ତାଜାରେ ମୁଁ ଏମିତି ଦୁଇଟା ମଗ୍ ରଖିଛି, ଯେଉଁଗୁଡ଼ାକି ମୋର ବହୁତ ରେୟାର ୟୁଜ୍ ହୁଏ। ଆଉ ରେୟାର ୟୁଜ୍ ହୁଏ ମାନେ ଯେତେବେଳେ ମଗ୍ଟା ବେଶୀ ଦରକାର ପଡ଼େନି, କିନ୍ତୁ ଯେତେବେଳେ ଦରକାର ପଡ଼େ ମୁଁ ଏଠି କ'ଣ କରେ ନା ୟୁଜ୍ କରେ। ସେଥିପାଇଁ ତାଜା ଉପରକୁ ରଖିଦେଇଛି। ଆଉ ତାଜା ଉପରେ ମୋର ସେଇ ଯେଉଁ ଗ୍ୟାସ୍ର ମାନେ ଚୁହ୍ଲାର ଯେଉଁ କଭରଟା ଥିଲା ନା, ତାକୁ ରଖିଛି। ଆଉ ଦୁଇଟା ଏମିତି ପେଟି ରଖିଛି। ଏ ଦୁଇଟା ପେଟିରେ, ମାନେ ଗୋଟେ ପେଟିରେ ମୁଁ ଅନୟୁଜ୍ ଜିନିଷ ତାକୁ ରଖିଛି, ଆଉ ଗୋଟେରେ ବଡ଼ ବଡ଼ ବାସନ ଯେଉଁଗୁଡ଼ାକ ୟୁଜଫୁଲ୍ ଯେଉଁ ସବୁବେଳେ ହୁଏନି, କେତେବେଳେ ଅକେଜନାଲି ବାହାର କରାଯାଏ, ତାକୁ ରଖିଦେଇଛି। ଦେନ୍ ତାପରେ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇ ଭିତରେ ମୁଁ ରଖିଥିଲି ଏବେ ମାନେ କ'ଣ କହିଲେ, ଗୋଟେ 5 ଲିଟରିଆ ଗ୍ୟାସ୍ ଚୁଲାଟେ ରଖିଥିଲି। ବଟ୍ ଏଇଟା ଏବେ ମୁଁ ଜଣକୁ ଦେଇଛି, ଆଉ କିଛି ଦିନ ପରେ ସେ ବାପସ କରିଦେଲେ ମୁଁ ୟା ଭିତରେ ପୁଣି ରଖିଦେବି। ତାପରେ ସେପଟେ ବି ଗୋଟେ ପେଟି ଥୁଆ ହେଇଥିବ, ସାଙ୍ଗମାନେ ଦେଖିପାରୁଥିବେ। ସେଇ ପେଟିଟା ବି ମାନେ ଏମିତି ମୁଁ ଯେଉଁ ଅନଲାଇନ୍ ଅର୍ଡ଼ର କରେ ନା, ସେ ପେଟି ଗୁଡ଼ା ଆସେ, ମୁଁ ସେ ପେଟି ଗୁଡ଼ାକ ରଖିଦେଇଥାଏ ଏମିତି, ଦରକାର ପଡ଼ିବ କାଳେ କେତେବେଳେ। ଆଉ ସେଠି ଦେଖିପାରୁଥିବେ, ପ୍ରେସରର କଭର୍ ଆଉ ଗ୍ରାଇଣ୍ଡରର କଭର୍ ମୋର ଥୁଆ ହେଇଛି। ନୂଆ ଯେତେବେଳେ ମୁଁ ପ୍ରେସର ଆଉ ଗ୍ରାଇଣ୍ଡରକୁ କାଢ଼ିକି ୟୁଜ୍ କରିଥିଲି, ତାର ପେଟି ଗୁଡ଼ା ବି ମୁଁ ଏଇଠି ଏମିତି ରଖିଦେଇଛି। ଦେନ୍ ତାପରେ ଆମର ଆସିଲା ଫାଷ୍ଟ ଥାକ। ଆପଣମାନେ ଏଇଠି ଦେଖିପାରୁଥିବେ, ଫାଷ୍ଟ ର୍ୟାକ୍ରେ ନା ମୁଁ ଏମିତି ସଜେଇକି ରଖିଛି। ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛି। ଥାକରେ ଏଇ ସାଇଡ଼୍ରେ ମୁଁ ରଖିଛି ଦୁଇଟା ମାନେ ଏମିତି ପ୍ଲେଟ୍ ରଖିଛି, ବଡ଼ ବଡ଼ ପ୍ଲେଟ୍, ଯେଉଁ ଫାଇବର ଜିନିଷ ଗୁଡ଼ାକ। ଏଇଠି ମୁଁ ଏମିତି ସଜେଇକି ଉପର ଥାକରେ ରଖିଦେଇଛି, କାହିଁକିନା ତଳ ଥାକ ରଖିଲେ ହାତ ବାଜିକି ସବୁବେଳେ ପଡ଼ିବ, ଭାଙ୍ଗିବ, ଏମିତି ହେବ। ସେଥିପାଇଁ ମୁଁ କ'ଣ କରିଛି ନା, ଏଇଠି ତାକୁ ଏମିତି କରିକି ରଖିଦେଇଛି ଆଉ ସେ ଏଠି ମାନେ ସୁରକ୍ଷିତ ଭାବରେ ଅଛି। ତ ପେପର ଗୁଡ଼ା ବି ମାନେ ମଇଳା ହେଇଗଲାଣି ସାଙ୍ଗମାନେ, ମୁଁ ଆଉ ଚେଞ୍ଜ କରିବାକୁ ବି ସମୟ ପାଇନି। କେତେବେଳେ ଦେଖିକି ତାକୁ ବି ଚେଞ୍ଜ କରିବାକୁ ମୋତେ ପଡ଼ିବ। କିନ୍ତୁ ଆଜ୍ ୟୁଜୁଆଲ୍ ମୋତେ ମୁଁ ଲାଗିଲା କି ଆଜି ମୋର ଛୁଟି ଅଛି ଯେହେତୁ, ସେଥିପାଇଁ ମୁଁ ହୋମ୍ ଟୁର୍ଟା ଦେଇଦେବି, ଆଉ ସରି, କିଚେନ୍ ଟୁର୍ଟା ମୁଁ ଦେଇଦେବି। ତେଣୁ ସେଇଥିପାଇଁ କରିକି ମୁଁ ଆପଣଙ୍କୁ ଦେଇଦେଲି। ତ ୟା ଭିତରେ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ମୁଁ ଚାରିଟା ଏମିତି ଦୁଇ ଦୁଇଟା ଚାରିଟା, ଦୁଇଟା ବଡ଼ ଦୁଇଟା ଛୋଟ କରିକି ଏଇଠି ପ୍ଲେଟ୍ ରଖିଛି। ତାପରେ ସେଠି ଟ୍ରେ ଦୁଇଟା ବି ଥୁଆ ହେଇଛି। ଆଉ ଏଇ ଯେଉଁ ପତ୍ର ଟାଇପ୍ର ପ୍ଲେଟ୍ ଦେଖିପାରୁଥିବେ ଆପଣମାନେ, ଏ ପତ୍ର ଟାଇପ୍ର ଯେଉଁ ପ୍ଲେଟ୍ ଅଛି, ଏ ପ୍ଲେଟ୍ ମୋ ପାଖରେ ଚାରିଟା ଅଛି। ମୁଁ ତାକୁ ବି ଏଠି ଏମିତି ରଖିଛି। କିଏ କେତେବେଳେ ଯଦି କୁଣିଆ ଆସିଲେ କି ଗେଷ୍ଟ କିଏ ଘରକୁ ଆସିଲେ ସେମାନଙ୍କ ପାଇଁ ଦରକାର ହେବ, ୟୁଜ୍ ହେବ, ସେଥିପାଇଁ କରିକି ମୁଁ ଏଠି ରଖିଦେଇଛି। ତାପରେ ମୁଁ ଏଠି ରଖିଛି, ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ଗ୍ଲାସ୍ ସବୁ ରଖିଛି। ମୁଁ କପ୍ ହଟେଇ ଦିଏ, ଆପଣମାନଙ୍କୁ ଦେଖାଯିବ। ଏଇ ଯେଉଁ ଗ୍ଲାସ୍ ଗୁଡ଼ାକ ମୁଁ ରଖିଛି ନା, ଏଇ ଗ୍ଲାସ୍ ଗୁଡ଼ାକ ହେଉଛି ଥଣ୍ଡା ପିଇବା ପାଇଁ ଗ୍ଲାସ୍। ଯଦି ଥଣ୍ଡା କେତେବେଳେ କିଏ ଘରକୁ ଆସିଲେ ଥଣ୍ଡା ପିଇବା ପାଇଁ ଦେବା ପାଇଁ ଛୋଟ ଛୋଟ ଗ୍ଲାସ୍ ୟୁଜ୍ ହୁଏ। ସେଥିପାଇଁ ମୁଁ ଏଠି ଏମିତି ସଜେଇକି ରଖ। ତାପରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାନେ ମୁଁ ୟାକୁ ଠିକ୍ ଭାବରେ ସଜେଇନି ସାଙ୍ଗମାନେ, ଯେହେତୁ ମୋ ପାଖରେ ଟାଇମ୍ ମିଳୁନି। ମୁଁ ୟାକୁ ରଖିଥିଲି, କିନ୍ତୁ କ'ଣ କହିଲେ, ହଜବେଣ୍ଡ ସବୁ ଲାଗିକି ଏପଟ ସେପଟ କରିଦେଇଛନ୍ତି ଆଉ ସଜେଇକି ସେ ରଖିନାହାନ୍ତି। ଏଇ ହେଲା କଥା। ତ ଏଇଠି ମୁଁ ଦୁଇଟା ବଡ଼ ବଡ଼ କପ୍ ଆପଣମାନେ ଦେଖିପାରୁଥିବେ, ଯେଉଁଟାକୁ କି କହନ୍ତି, ମୁଁ ଜାଣିନି କ'ଣ କହନ୍ତି, I think beer mug କହନ୍ତି କି କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ମୋତେ ଏଇ ଯେଉଁ ବଡ଼ ବଡ଼ କପ୍ରେ ବହୁତ ସଉକ, ଆପଣମାନେ ବି ଜାଣିଥିବେ। ତ ସେଥିପାଇଁ ମୁଁ କ'ଣ କରେ ନା, ଏଇ ବଡ଼ ବଡ଼ କପ୍ ସବୁକୁ ମାନେ ମୁଁ କିଣିକି ରଖେ ଆଉ ତାକୁ ମୁଁ ଏମିତି ଭାବରେ ସଜେଇଛି। ଦେଖିପାରୁଥିବେ ଆପଣମାନେ, ସେମିତି ପୁରା ଉପରୁ ତଳ ପର୍ଯ୍ୟନ୍ତ କରିକି ଏମିତି ଭାବରେ ସଜେଇଛି। ତାପରେ ଏପଟରେ ଆପଣ ସାଙ୍ଗମାନେ ଦେଖିପାରୁଥିବେ, ଏପଟରେ ମୋର ଗୋଟେ ଏଇଟା ଅଛି ମିକ୍ସିଟେ, ମାନେ ଯେଉଁଟା ହ୍ୟାଣ୍ଡ ମିକ୍ସି କହନ୍ତି, ଏଇଟା ଏମିତି ଅଛି। ଆଉ ତାପରେ ଇଏ କ'ଣ କରିଥିଲେ ନା, ଲସି ଯେତେବେଳେ ମୋ ପାଇଁ ଆଣନ୍ତି ଖରାଦିନେ, ମୁଁ କ'ଣ କରେ ନା, ଏଇ ଲସିର ସେଇ ଯେଉଁ ଜାଗା ଗୁଡ଼ାକ, ତାର ଯେଉଁ ର୍ୟାପର୍ ଗୁଡ଼ାକ ମୁଁ ଫୋପାଡ଼େନି, ଏମିତି ରଖିଦେଇଥାଏ, କାଳେ କେତେବେଳେ ୟୁଜ୍ ହେବ। ତାପରେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ଛଅଟା ଗ୍ଲାସ୍ ରଖିଛି, ଯେଉଁଟାକି ଅନଲାଇନ୍ ଅର୍ଡ଼ର। ଏଇ ଗ୍ଲାସ୍ ଗୁଡ଼ାକ ମୋର, ଗ୍ଲାସ୍ ଗୁଡ଼ା ହେଉଛି ଅନଲାଇନ୍ ଅର୍ଡ଼ର। ତ ମୁଁ ଏଇ ଗ୍ଲାସ୍ ଗୁଡ଼ାକୁ ଏମିତି ସଜେଇକି ରଖିଛି, କିଏ କେତେବେଳେ ଆସିଲେ ପାଣି ଫାଣି ଦେବା ପାଇଁ। ଦେନ୍ ତାପରେ ଏଇ ଦୁଇଟା ବି କପ୍ ଆପଣମାନେ ଦେଖିପାରୁଥିବେ, ଏଇ ଦୁଇଟା କପ୍ ବି ମୋ ପାଖରେ ଅଛି, ଯେଉଁ ଦୁଇଟା କପ୍ କି ମୁଁ ମାନେ ଏମିତିରେ ବି ତ ମୋତେ ବଡ଼ ବଡ଼ କପ୍ ଗୁଡ଼ାକ ଭଲ ଲାଗେ, ଆପଣମାନେ ଜାଣିଥିବେ। ତ ତା ପଛକୁ ମୁଁ ଏଇଠି ରଖିଛି, ଦେଖିପାରୁଥିବେ ଆପଣମାନେ ଯେ ଗିନା, କାଚର ଗିନା ରଖିଛି। ଚାରିଟା କାଚର ଗିନା ମୋ ପାଖରେ ଅଛି। ବାସ୍, ମୁଁ ଏତିକି ଜିନିଷ ହିଁ ବାହାର କରିଛି, ଆଉ କିଛି ବାହାର କରିନି। ଆଉ ମାନେ ସବୁ ବକ୍ସ ଭିତରେ ଅଛି, କେବେ ବକ୍ସ ଖୋଲିଲେ ବି ମୁଁ ଆପଣମାନଙ୍କୁ ସବୁ ଦେଖେଇଦେବି। ବାସ୍, ଏତିକି ଜିନିଷ ହିଁ ମୁଁ ବାହାର କରିକି ୟୁଜ୍ କରୁଛି। ମାନେ ଜଷ୍ଟ ଗେଷ୍ଟ ଫେଷ୍ଟ ଆସିଲେ, ଆମେ ତ ୟୁଜ୍ କରିବା ପାଇଁ ବହୁତ ସାରା ଜିନିଷ ଅଛି, ବଟ୍ ଗେଷ୍ଟ ଫେଷ୍ଟ ଆସିଲେ ମୁଁ ଏଗୁଡ଼ାକୁ ଏମିତି ହିଁ ୟୁଜ୍ କରେ, ମାନେ ନେଇକି। ତ ସେଥିପାଇଁ। ଆଉ ସାଙ୍ଗମାନେ, ହଁ, ବାହାରେ ବହୁତ ଜୋରେ ଲାଇଟିଂ ହେଉଛି, ପୁରା ଆୱାଜ ଆସୁଛି, ଆପଣମାନେ ଇଗ୍ନୋର କରିବେ। ମୁଁ ଏବେ ଘର ଭିତରେ ରହିକି ହିଁ ଭିଡ଼ିଓ ବନାଉଛି। ଦେନ୍ ତାପରେ ଥାକଟା ମାନେ ର୍ୟାକ୍ଟା ଆସିଗଲା ଆମର। ମୁଁ ଏଠି ସବୁ ମାନେ ସଉଦା ଯାହା ଜିନିଷ, ରାସନ ଜିନିଷ ଅଛି ନା, ସବୁ ଡବା ଗୁଡ଼ାକ ରଖିନେଇଛି। ତ ଏଇଠି ସାଙ୍ଗମାନେ, ମୁଁ ସବୁ ଏମିତି ଡବା ଗୁଡ଼ାକରେ ରଖିନେଇଛି ଭରିକି। କ'ଣ କ'ଣ ଡବାରେ ରଖିଛି, ଏଇ ଯେଉଁ ଡବା କର୍ଣ୍ଣର ଗୁଡ଼ାକ ନା, ଏଇଗୁଡ଼ାକ ଅଛି, ତାକୁ ଏଇ ଜାର୍ ଗୁଡ଼ାକୁ ମୁଁ କ'ଣ କରିଛି ନା, ଏଇଗୁଡ଼ାକ ସବୁ ଅନଲାଇନ୍ ଅର୍ଡ଼ର କରିଥିଲି। ମୁଁ ମ୍ୟାରେଜ୍ ବେଳକୁ ଏଗୁଡ଼ାକ ସବୁ ଧରିକି ଆସିଥିଲି। ଏଗୁଡ଼ାକ ମାନେ ଇଏ ଛଅଟା, ସିଏ ଛଅଟା, ଇଏ ଛଅଟା, ଏମିତି ସବୁ ଛୋଟରୁ ବଡ଼ କରିକି ଛଅଟା। ଆଉ ତାପରେ ସେଇଗୁଡ଼ାକ ସବୁ ଗ୍ଲୁକୋଜ୍ ଯେତେବେଳେ ଆମର ମାନେ ଗ୍ଲୁକୋଜ୍ ସବୁ ଆସେ, ମୁଁ କ'ଣ କରେ ନା, ଗ୍ଲୁକୋଜ୍ ଗୁଡ଼ାକ ସରିଗଲା ପରେ ମୁଁ ତା'ର ଜାର୍ ଗୁଡ଼ାକୁ ନ ଫୋପାଡ଼ିକି ତାକୁ ଏମିତି ଧୁଆଧୁଇ କରିକି ୟୁଜ୍ କରିଦିଏ। ତ ସବା ଲାଷ୍ଟରେ ଦେଖିପାରୁଥିବେ ଏଇଠି ଆପଣମାନେ, ମୋର ଡାଲି କର୍ଣ୍ଣର ଅଛି। ଏଇଟା ଗୋଟେ ମାନେ ଘର ଡାଲି, ଯେଉଁଟା କହୁଥିଲି ଆପଣମାନଙ୍କୁ, ମମି ମୋତେ ଏଇଟା ଦେଇଥିଲା। ଆଉ ଏଇଟା ହେଉଛି ହରଡ଼ ଡାଲି, ଏଇଟା ଦେଶୀ ମୁଗ ଡାଲି, ଆଉ ଏଇଟା ବୁଟ ଡାଲି ହେଲା। ତ ଆଉ ଏଇଟା ବି ଗୋଟେ ଡାଲି ଅଛି, ଏଇଟା ହେଉଛି ଦୋକାନ ମୁଗ ଡାଲି। ଏମିତି ଡାଲି। ଆଉ ଏଇ ଦୁଇଟାରେ ଗୋଟେକରେ ହଳଦୀ, ଗୋଟେରେ ଆଉ ସେ ଯେଉଁ ପାମ୍ପଡ଼, ନମକିନ୍, ଏମିତି କିଛି ସବୁ ଜିନିଷ ମୁଁ ଏମିତି ରଖିଛି। ଆଉ ତାପରେ ସେଠୁ ଏଇ ଡବା କର୍ଣ୍ଣରଟା ବି ଅଛି। ମୁଁ ଏଠି ଦେଖିପାରୁଥିବେ, ଏଥିରେ ମଟର ରଖିଛି, ଏଥିରେ ବି ଗୋଟେ ଡାଲି ଅଛି ଗୋଟେ ପ୍ରକାରର, ଆଉ ଏଇଟାରେ ସିମେଇ ଅଛି, ଏଥିରେ ଲୁଣ ପଶିଛି। ଆଉ କ'ଣ ଦେଖାଉଛି ଆପଣମାନଙ୍କୁ? ଏଇଟାରେ ସୁଜି ଅଛି। ଆଉ ଗୋଟେ ବି ଏମିତିର ଡବା ଯେଉଁଟାକି ଖାଲି ହେଇଯାଇଛି, ଚିନି ନାହିଁ। ଚିନି ତ ମୁଁ ଏବେ ଖାଉନି, ସେଥିପାଇଁ ମୁଁ ଇଗ୍ନୋର କରୁଛି, ଚିନି ଆଣୁନି। ତେଣୁ ନେକ୍ସଟ ଜଲ୍ଦି ନେଇ ଆସିବା। ତାପରେ ଏଇଟା ବି ଗୋଟେ ଆପଣମାନେ ଦେଖିପାରୁଥିବେ, ଏଇ ଦୁଇଟା ଡବା ନା ଘିଅ ଆସିଥିଲା ଆମ ଘରକୁ, ତ ମୁଁ ଏଇ ଘିଅ ଡବାକୁ ଧୋଇକି ଏଇ ଦୁଇଟା ଡବାକୁ ୟୁଜ୍ କରିଦେଇଛି। ତ ଗୋଟେରେ ମୋର ଏଇଠି ଅଛି ଆମ୍ବୁଲ, ଯେଉଁଟା ଘରୁ ମୁଁ ନେଇକି ଆସିଥିଲି, ଏଇଟାକୁ ଏଇଥିରେ ରଖିଦେଇଛି। ଆଉ ଏଥିରେ କିଛି ଧଳା ବିରି ମୋର ଅଛି। ତ ସେ ଯେତେବେଳେ ବହୁତ ଜୋରରେ ସାଙ୍ଗମାନେ ଆୱାଜ ହେଉଛି, ଲାଇଟିଂ ହେଉଛି। ଦେନ୍ ଇଏ ସରିଗଲା। ତାପରେ ଏପଟ କର୍ଣ୍ଣରଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଛୋଟ ଛୋଟ ଡବା, ଯେଉଁଟାରେ କି ତଡ଼କା ଅଛି ଗୋଟେରେ, ଅମୁଲ ଅଛି ଗୋଟେରେ, ଦେନ୍ ଆଉ ଗୋଟେରେ ଚା ପତି ଅଛି। ଦେଖାଉଛି, ଇଏ ଅଛି ତଡ଼କା, ଇଏ ଅମୁଲ, ଇଏ ହେଲା ଚା ପତି, ଦେନ୍ ଇଏ ହେଲା ଦଲିଆ, ଇଏ ହେଉଛି ଗୋଟେ ଛୋଟ ସୋଲା ଚଣା, ଆଉ ଇଏ ହେଲା ଆମ୍ବ ସଡ଼ା, ମାନେ ଆମ୍ବରୁ ଯେଉଁଟା ତିଆରି ହୁଏ, ଆପଣମାନେ ଜାଣିଥିବେ କି ନାହିଁ। ତ ସେଇଟା ମମି ମୋତେ ଦେଇଥିଲା, ସେଇଟା ବି ମୋ ପାଖରେ ଅଛି ଆଭେଲେବୁଲ୍। ତାପରେ ଏଇ ଯେଉଁ ଛୋଟ ଛୋଟ ଡବା ଗୁଡ଼ାକ ଅଛି ନା, ମୁଁ ସେଥିରେ ଗୋଟା ମସଲା ଗୋଟେରେ ରଖିଛି, ସୈନ୍ଧବ ଲୁଣ ରଖିଛି, ଧଳା ସୋରିଷ ରଖିଛି, ଜିରା ରଖି, ସରି, ଜୁଆଣି ରଖିଛି, ଜିରା ରଖିଛି, ଖାଇବା ସୋଢ଼ା ରଖିଛି, ବାସ୍ ଏତିକି। ଦେନ୍ ତାପରେ ଏଇଠି ଆମର ଆସିଲା ବେସନ, ମୁଁ ଗୋଟେ ଜାଗାରେ ରଖିଛି। ଆଉ ଏଇଟା କିଛି ପଞ୍ଚଫୁଟଣ ମୁଁ ଅଧିକ ନେଇ ଆସିଥିଲି, ତେଣୁ ଏଇ ବଡ଼ ଡବାରେ ରଖିଦେଇଛି। ଦେନ୍ ତାପରେ ଏଇ ସାଇଡ଼୍ଟା ଆପଣମାନେ ଦେଖିପାରୁଥିବେ, ଏଇ ସାଇଡ଼୍ରେ ମୁଁ କ'ଣ ରଖିଛି ବି ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ଗୋଟେ ଜାଗାରେ ମୋର ଏଇଠି ବଡ଼ ବଡ଼ ଚକୋଲେଟ୍ ଡବା ଦୁଇଟା ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଗୋଟେ ଡବାରେ ମୋର ଅଛି କ'ଣ କହିଲେ ସୋୟା ବଡ଼ି ଅଛି, ଆଉ ଗୋଟେ ଜାଗାରେ ବଡ଼ି ଯେଉଁଟା ବିରିରେ ବନାନ୍ତି ସେଇଟା ଅଛି। ଦେନ୍ ଆଉ ଗୋଟେ ଏଇପଟେ ଗ୍ଲୁକୋଜ୍ ଡବା ଦୁଇଟା ଅଛି, ଗୋଟେରେ ସୋରିଷ, ଗୋଟେରେ ଲଙ୍କା ରଖାହେଇଛି। ଆଉ ଏଇ ଛୋଟ ଡବାରେ ବି କିଛି ଲଙ୍କା, ଯେଉଁଟାକି ମୁଁ ଶୁଖେଇକି ରଖିଥିଲି, କଞ୍ଚା ଲଙ୍କା ଆସିଥିଲା, ମୁଁ ଶୁଖେଇ ଦେଇଥିଲି, ଯେଉଁଗୁଡ଼ା ପାଚି ଯାଇଥିଲା, ସେ ଲଙ୍କାଟା ମୁଁ ଏଇଠି ରଖିଛି। ଏଇଟା କିଣା ଲଙ୍କା ଏଥିରେ ଅଛି। ଆଉ ଏଇଟା ମୋର ତ ସୁଗାର ଫ୍ରି, ଆପଣମାନେ ଜାଣିପାରିଥିବେ। ତ ଏଇଠି ମୁଁ ହିଙ୍ଗୁ ରଖିଛି। ଆଉ ଏଇଠି ବି କିଛି ଡାଲଚିନି ଆଉ ଗୋଟା ମସଲା ମୋ ପାଖରେ ଅଛି। ଆଉ ଏଇ ଡବାରେ ମୁଁ କ'ଣ କରିଛି ନା, ଏଥିରେ ମୁଁ ରଖେ ଜିରା ଗୁଣ୍ଡ କରିକି, ଜିରା ଲଙ୍କା ଗୁଣ୍ଡ, କିନ୍ତୁ ମୋର ସରିଯାଇଛି, ମୁଁ ୟାକୁ ଭରିନି। ଦେନ୍ ତାପରେ ଏଇଟା ହେଉଛି ମହୁ ଡବା। ଆଉ ଏଇଟା ହେଉଛି ଗୋଟେ ଫୁଡ଼୍ କଲର୍। ଏଇଟା ହେଉଛି କେଶର, ଯେଉଁଟାକି ମୋ ପାଖରେ ସବୁ ଆଭେଲେବୁଲ୍ ଥାଏ କିଚେନ୍ରେ। ଦେନ୍ ତାପରେ ଏଇଟା ହେଉଛି ମୋର, ମୁଁ ଏଠି ପାଣି ବୋଟଲ ଦୁଇଟା, ୱାଟର୍ ବୋଟଲ ୟୁଜ୍ କରିଛି, ଯେଉଁଗୁଡ଼ାକ କି ଟିକେ ପୁରୁଣା ହେଇଯାଇଥିଲା, ମୁଁ ସ୍କୁଲ ନେଉନଥିଲି। ତ ଗୋଟେରେ ମୁଁ ସୋରିଷ ତେଲ, ଗୋଟେରେ ଆଉ ରିଫାଇନ୍ ତେଲ ରଖିଛି। ଆଉ ଦୁଇଟା ଏମିତି। ଏଇ ଜିନିଷଟା କିଏ ୟୁଜ୍ କରନ୍ତି ମୋତେ କହିବେ। ଯେଉଁ ଭୀମର ମାନେ ସରିଗଲା ପରେ ଲିକ୍ୱିଡ଼, ମୁଁ ତାକୁ ଗୋଟେ ଥିରେ ସୋରିଷ ତେଲ ଆଉ ଗୋଟେ ଥିରେ ରିଫାଇନ୍ ତେଲ କରିକି ଏମିତି ରଖିଦେଇଛି। ଆଉ ଏଇଟା ହେଉଛି ସାଙ୍ଗମାନେ ମୋର ମିଶ୍ରି ଡବା। ମିଶ୍ରି ଏବେ ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ଜଲ୍ଦି ଆଣିକି ମୁଁ ଚିନି ଆଉ ମିଶ୍ରି ଦୁଇଟା ଯାକ ଭରିବି। ତ ୟାକୁ ଏମିତି ରଖିଛି। ତ ଇଏ ଗଲା ମୋର ସେକେଣ୍ଡ ଥାକ, ଆପଣମାନେ ଭଲ ଭାବରେ ଟିକେ ଦେଖି ନିଅନ୍ତୁ। ତାପରେ ରହିଲା ଥାର୍ଡ଼ ଥାକ। ଥାର୍ଡ଼ ଥାକରେ ମୁଁ କ'ଣ ରଖିଛି ଦେଖନ୍ତୁ। ଏଇଠି ଫାଷ୍ଟ ମୋର ଗ୍ରାଇଣ୍ଡର ଅଛି। ଗ୍ରାଇଣ୍ଡର ସାମ୍ନା ପାଖରେ ମୋର ଜାର୍ ଗୁଡ଼ା ଅଛି। ଆଉ ଏଇଠି ଗୋଟେ ସ୍ପୁନ୍ ଷ୍ଟାଣ୍ଡ ଅଛି, ଯେଉଁଟାରେ କି ବହୁତ ସାରା ସ୍ପୁନ୍ ଅଛି। ଏଇଟା ଗୋଟେ ନାଇଫ୍ ଷ୍ଟାଣ୍ଡ, ଯେଉଁଟା ଅନଲାଇନ୍ରୁ ମୁଁ ଅର୍ଡ଼ର କରିଥିଲି, ମ୍ୟାରେଜ୍ ବେଳେ ନେଇକି ଆସିଥିଲି, ସରି। ତ ତାକୁ ରଖିଛି। ଏଇଟା ଗୋଟେ ଅଛି କେନ୍, ଦେଖିପାରୁଥିବେ, ତା ଭିତରେ ଘିଅ ଅଛି, ଏଠି ସ୍ପୁନ୍ ବି ଅଛି। ଆଉ ଏଇଟା ଗୋଟେ ମାନେ ଯେଉଁଟା ଖାଇବା ଅର୍ଡ଼ର ହୁଏ ହୋଟେଲରୁ ନା, ମୁଁ ଏଥିରେ ଗୋଟେ ଥିରେ କିସମିସ୍ ରଖିଛି, ଗୋଟେ ଥିରେ କାଜୁ ରଖିଛି। ଦେନ୍ ଏଇଟା ଗୋଟେ ମୋ ପାଖରେ ଅଛି, ଦେଖିପାରୁଥିବେ, ଏଇଟା ବି ଖାଇବା ଅର୍ଡ଼ର ହୁଏ। ଏଥିରେ କିଛି ଶୁଖା ଲଙ୍କା ଅଛି। ଆଉ ଏଇଟା ଗୋଟେ ମସଲା ଡବା ଅଛି, ଯେଉଁଥିରେ କି ମୋର ଭେରାଇଟି ମସଲା ସବୁ ରଖାହେଇଛି। ତା ସାଇଡ଼୍ରେ ଗୋଟେ ମୁଁ ଝୁଡ଼ି ରଖିଛି। ଝୁଡ଼ି ଭିତରେ ମୁଁ ଯେଉଁଗୁଡ଼ାକ ପ୍ୟାକେଟ୍ ମସଲା, ଯେମିତିକି ବହୁତ ପ୍ରକାରର ମସଲା ମୁଁ ୟୁଜ୍ କରେ। ଆଉ ଜଲ୍ଦି ଜଲ୍ଦିରେ ମାନେ ଏତେ ଲାଇଟିଂ ହେଉଛି ସାଙ୍ଗମାନେ, ଆବାଜ ବି ଆସୁନି କଥା ମାନେ ଇଏ ହେବା ପାଇଁ, ସେଥିପାଇଁ ମୁଁ ରହିଗଲି ଟିକେ। ତ ଏଇଟା ଗୋଟେ ଦେଖିପାରୁଥିବେ, ଗରମ ମସଲା, କାଶ୍ମୀରୀ ଚିଲି, ଚିକେନ୍ ମସଲା, ମିଟ୍ ମସଲା, କିଚେନ୍ କିଙ୍ଗ ମସଲା ଆଉ କରି ପାଉଡ଼ର, ଆଉ କ'ଣ, ଆଉ ଏଇଟା ପାସ୍ତା ମସଲା, ଚାଟ୍ ମସଲା, ଆଉ ଏଇଟା ହେଉଛି ଭୁସି, ଆଉ ଇଏ ହେଉଛି ଜିରା, ଆଉ ଏଇଟା ହେଉଛି ଦମାଳୁ ମସଲା, ଇଏ ତେଜପତ୍ର, ଇଏ ହେଉଛି ପାମ୍ପଡ଼। ଏଇସବୁ ଜିନିଷକୁ ମୁଁ ଏମିତି ଗୋଟେ ଝୁଡ଼ିରେ ଭରିକି ଏଇଠି ସାଇଡ଼୍ କରିକି ଏଇଠି ରଖିଦେଇଛି। ଇଆଡ଼େ ସିଆଡ଼େ ରଖିଲେ ଏପଟ ସେପଟ ହେବ କହିକି ମୁଁ ଏମିତି ଗୋଟେ ଜାଗାରେ ରଖିଛି। ତାପରେ ଏଇଟା ହେଉଛି ଲୁଣ। ମୁଁ ବହୁତ ଶୀଘ୍ର ଗୋଟେ କାଚ ଡବାରେ ୟାକୁ ଟ୍ରାନ୍ସଫର୍ କରିବି। ଲୁଣକୁ ପ୍ଲାଷ୍ଟିକ୍ ଡବାରେ ରଖାଯାଏନି, ବଟ୍ ମୋତେ ରଖିବାକୁ ପଡ଼ୁଛି ଏଇଥିପାଇଁ କି ମୁଁ କାଚ ଡବାଟା ଗୋଟେ ପରଚେସ୍ କରିନି। ମୁଁ ଗୋଟେ କାଚ ଡବାରେ ଲୁଣକୁ ରଖିବି। ତାପରେ ଏଇଟା ହେଉଛି ଗୋଟେ ଛୋଟ ହେମଦସ୍ତା, ଯେଉଁଟାକି ମୋର ମାନେ କିଚେନ୍ରେ ମୋତେ ନିହାତି ଏଇଟା ଦରକାର ପଡ଼େ କେତେବେଳେ ଅଦା ରସୁଣ ଏମିତି ଛେଚାଛେଚି କରିବା ପାଇଁ। ତ ତାକୁ ମୁଁ ଏଇଠି ରଖିଦେଇଛି। ତାପରେ ଇଏ ଗଲା ଫାଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ ର୍ୟାକ୍ରେ। ଫୋର୍ ର୍ୟାକ୍ରେ ମୁଁ କ'ଣ ରଖିଛି ଆପଣମାନଙ୍କୁ ଏଠି ଦେଖାଉଛି ସାଙ୍ଗମାନେ। ଏଠି ମୋର କିଛି ବଡ଼ ବଡ଼ ଡବା ଅଛି, ଯେଉଁଥିରେ କି ଅରୁଆ ଚାଉଳ ଏଇଟା ଗୋଟେ ଅଛି। ଏଥିରେ କିଛି ଅଛି, ମୁଁ ଆପଣଙ୍କୁ ଖୋଲିକି ଦେଖାଇ ପାରୁନି ସାଙ୍ଗମାନେ, କାହିଁକି ନା ଟାଇମ୍ ଅଭାବ ଅଛି ଆଉ ଭିଡ଼ିଓଟା ବହୁତ ଲେନ୍ଦି ବି ହେଇଯିବ ସେଥିପାଇଁ। ତ ଏଥିରେ ମୋର ଅରୁଆ ଚାଉଳ ଅଛି। ଦେନ୍ ଏଇଥିରେ ବି ଅଛି ଅରୁଆ ଚାଉଳ, ଦୁଇ ପ୍ରକାରର ଅରୁଆ ଚାଉଳ, ଗୋଟେ ଘର ଚାଉଳ, ଗୋଟେ କିଣା ଚାଉଳ। ଏଥିରେ କିଛି ମୁଡ଼କି ଅଛି, ଏଥିରେ କିଛି ବଡ଼ି ଅଛି, ଆଉ ସେଇଥିରେ କିଛି ଖୁଦ ଚାଉଳ ଅଛି, ଯେଉଁଟାକି ମୁଁ ପିଠା କରିବା ପାଇଁ ୟୁଜ୍ କରେ। ଦେନ୍ ତାପରେ ଏଇଟା ମୋର ଦେଖିପାରୁଥିବେ, ଗୋଟେ ସସ୍ପେନ୍ ଥିଲା ମୋ ପାଖରେ, ସେଇଟା ଭାଙ୍ଗି ଯାଇଛି। ମୁଁ ସେଇଟା ଘିଅ ବନେଇବା ପାଇଁ ୟୁଜ୍ କରେ। ଆଉ ଏଇଟା ଗୋଟେ ଛୋଟ ହଟକେସ୍ ମୋ ପାଖରେ ଅଛି। ଆଉ ଏଇଟା ଗୋଟେ ଏଇଠି ଦେଖିପାରୁଥିବେ, ଏଇଟା ତ ନିହାତି ଦରକାର ହୁଏ କିଚେନ୍ରେ, କାହିଁକିନା ମୁହଁରେ ଯେତେବେଳେ ମୁଁ କିଛି ଲଗେ, ମାନେ ଘୋରିକି ଚନ୍ଦନ ପେଡ଼ି, ମୁଁ ତ ଏଇଟାକୁ ମୁଁ ୟୁଜ୍ କରେ। ଦେନ୍ ତାପରେ ମୁଁ ଏଇଟା ଏଇଠି ରଖିଛି ୟାଙ୍କର ଟିଫିନ୍ ବକ୍ସ, ଯେଉଁଟାକି ଇଏ ନେଇକି ସବୁଦିନ ଯାଆନ୍ତି ଡ୍ୟୁଟିକୁ। ତ ତାଙ୍କର ଟିଫିନ୍ ବକ୍ସ, ଯେହେତୁ ଆଜି ସଣ୍ଡେ ଛୁଟି ଅଛି, ତେଣୁ ଟିଫିନ୍ଟା ୟୁଜ୍ ହେଇନି, ମୁଁ ସେଥିପାଇଁ ଏଇଠି ରଖିଦେଇଛି। ଦେନ୍ ସବୁଠୁ ଲାଷ୍ଟ ଆଉ ଥାର୍ଡ଼ ଥାକ, ସରି, ଫୋର୍ଥ ଥାକ ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ଏମିତି ଗୋଟେ 99ରୁ ଏଇଟା ପରଚେସ୍ କରିଥିଲି। ଏଇଟାକୁ ମୁଁ କ'ଣ କରିଛି ନା ବାସନ ପାଇଁ ରଖିଦେଇଛି। ବାସନ ୟା ଭିତରେ ଯେହେତୁ ଆମେ ଅଳ୍ପ ବାସନ ୟୁଜ୍ କରୁଛୁ, ତେଣୁ ୟା ଭିତରେ ଜାଗା ହେଇଯାଉଛି। ତ ଏଇଟା ଗୋଟେ ଏମିତି ଝୁଡ଼ି ରଖିଛି। ତା ଭିତରେ ମୁଁ ବହୁତ ପ୍ରକାରର, ଯେମିତିକି ଚାମଚ ହେଲା, ଆଉ ଏଇଟା ବି ଦେଖିପାରୁଥିବେ ଆପଣମାନେ, ଛଣା ଚଟୁ, ଆଉ ମାନେ ସଣ୍ଡୁଆସି, ଆଉ ଏଇଟା ହେଉଛି ଗ୍ରେଟର। ସବୁ ଜିନିଷ ଛୋଟଠୁ ବଡ଼ ସବୁ ଜିନିଷ ମୁଁ ୟା ଭିତରେ ଭର୍ତ୍ତି କରିକି ରଖିଛି, ଯେଉଁଟାକି ଏପଟ ସେପଟ ନ ହେଇକି ଗୋଟେ ଜାଗାରେ ରହିବ। ଦେନ୍ ଏପଟକୁ ଦେଇ ରଖିଛି, ମୋର ବଡ଼ ହଟକେସ୍ ଥୁଆ ହେଇଛି। ବଡ଼ ହଟକେସ୍ ତଳେ ରଖାହେଇଛି ଗୋଟେ ବଡ଼ ବାସନ, ଯେଉଁଥିରେ ଆଗରୁ ମୁଁ ଭାତ ରାନ୍ଧୁଥିଲି, ବଟ୍ ଏବେ ମୁଁ ଗୋଟେ ଛୋଟ ହାଣ୍ଡିରେ ଭାତ ରାନ୍ଧୁଛି, ସେଥିପାଇଁ ଏଇଟାକୁ ସ୍କିପ୍ କରିଦେଇଛି। ତ ଏଇଟା ହେଉଛି ଦେଖିପାରୁଥିବେ ଜରି। ଯେତେବେଳେ କିଛି ପଲିଥିନ୍ ମୋ ପାଖକୁ ଆସେ, କିଛି ଜିନିଷ ଆସେ, ମୁଁ କ'ଣ କରେ ନା ତାକୁ ଏମିତି ଜରିରେ ବାନ୍ଧିକି ରଖିଦିଏ। ସେ ପୁଣି ବେଳେବେଳେ ଦରକାର ହୁଏ। ଦେନ୍ ତାପରେ ଏଇଠି ସାଇଡ଼୍ରେ, ଫ୍ରିଜ୍ ସାଇଡ଼୍ରେ ମୁଁ ରଖିଛି ଗୋଟେ ତିନି ଥାକିଆ, ମାନେ 99ରୁ ଏଇଟା କିଣିଥିଲି, ତିନି ଥାକିଆ ଗୋଟେ ପ୍ଲାଷ୍ଟିକ୍ ର୍ୟାକ୍ ରଖିଛି, ଯେଉଁଥିରେ କି ମୋର ଆଳୁ, ପିଆଜ ଆଉ ଏଇଟା କିଛି କନ୍ଦମୂଳ ଆଣିଥିଲେ ଇଏ ମଝିରେ, ତ ତାକୁ ମୁଁ ଏମିତି ସଜେଇକି ଥୋଇ ଦେଇଛି। ତ ଇଏ ଗଲା ପୁରା ଥାକର ଟୁର୍ ପୁରା ପଳେଇଲା। ଦେନ୍ ତାପରେ ଏଇ ସାଇଡ଼୍ରେ ମୁଁ ଗୋଟେ ଛୋଟ ଡଷ୍ଟବିନ୍ ଆଣିକି ରଖିଛି, ଯେଉଁଟାକି ମୋତେ ୟୁଜ୍ ହୁଏ କ'ଣ, ରୋଷେଇ ଘରେ ବାରମ୍ବାର ବାହାରକୁ ନ ଯାଇକି ମୁଁ କ'ଣ କରେ ନା, ୟା ଭିତରେ ଭର୍ତ୍ତି କରିଦିଏ, ପୁଣି ପରେ ନେଇକି ଫୋପାଡ଼ି ଦିଏ। ତ ଆପଣମାନେ ଏମିତି ଦେଖିପାରୁଥିବେ, ପୁରା ରୋଷେଇ ଘରର ଟୁର୍ କରିଦେଲି। ତାପରେ ମୁଁ ଏଇଠି ଛୋଟ ଥାକ ଦେଖାଉଛି। ଗ୍ୟାସ୍ କର୍ଣ୍ଣର ଯେଉଁ ଅଛି, ଗ୍ୟାସ୍ କର୍ଣ୍ଣରର ତଳେ ଏମିତି ଗୋଟେ ସ୍ଲାବ୍ ପଡ଼ିଛି। ମୁଁ ସେଠି ଯେତେ ସବୁ ମୋର ବଡ଼ ବଡ଼ ବାସନ, ହାଣ୍ଡି, ଡେକ୍ଚି, କଡ଼େଇ ଆରମ୍ଭ କରି ସବୁ ଜିନିଷ ମୁଁ ଏଇଠି ଏମିତି ମାନେ ଓଲଟା କରିକି ସଜେଇକି ରଖିଦିଏ, ଯେଉଁଟାକି ରୋଷେଇ କଲାବେଳେ ମୋତେ ହେଲ୍ପଫୁଲ୍ ହୁଏ, ମୁଁ ତଳୁ ଜିନିଷ ନେଇ ଆସେ। ଦେନ୍ ତାପରେ ଆଉ ଗୋଟେ ତଳେ ଅଛି, ଦେଖିପାରୁଥିବେ, ଏଇଠି ମୁଁ ଅନୟୁଜ୍ ଜିନିଷ ଯେଉଁଗୁଡ଼ାକ ମୋର ସବୁ ଅଛି, ସେଇ ଅନୟୁଜ୍ ଜିନିଷ ସବୁ ରଖିଦେଇଛି। ଏମିତି ହିଁ ଦେଖିପାରୁଥିବେ। ତ ଏଇ ହେଲା ମୋ ସାଙ୍ଗମାନେ, ମୋର ପୁରା କିଚେନ୍ର ଟୁର୍ଟା ମୁଁ ଆପଣମାନଙ୍କୁ କରେଇଦେଲି। ତ ସାଙ୍ଗମାନେ, କେମିତି ହିଁ ଲାଗିଲା ଭିଡ଼ିଓଟା ନିଶ୍ଚିନ୍ତ ଭାବରେ ଜଣାଇବେ। ଯଦି ବି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏଇ ହେଲା କଥା। ତ ନେକ୍ସଟ ବ୍ଲଗ୍ରେ ମୁଁ ମୋର ବେଡ଼ରୁମ୍ର ମାନେ ଟୁର୍ ବି କରେଇବି ଆପଣମାନଙ୍କୁ। ତ ବର୍ଷା ବହୁତ ଜୋରରେ ହେଲାଣି ସାଙ୍ଗମାନେ, ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। ପୁଣି ଥରେ ଦେଖାହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ମର୍ଣ୍ଣିଂରେ ଗୋଟେ ବହୁତ ସୁନ୍ଦର ଭିଡ଼ିଓକୁ ନେଇ ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଫେରିବି। ରହୁଛି, ନମସ୍କାର।